GM FCI Odisha का हूँ। है कि गवर्नमेंट ऑफ इंडिया ने बता रहा है कि एक्चुअली इसको जो अभी हमें FRK rice दे रहा है, जो लोग जो समझ रहे हैं कि इसको प्लास्टिक चावल दे रहा है बोल के, ये एक ऐसा एक हो गया था पब्लिसिटी। तो जो स्कूल में मेन मिड डे मील भी देता है, तो ये भी FRK rice ही दे रहा है हम लोग। तो लोगों को पता नहीं चल रहा कि FRK क्या है। ये because of less nutrients, जो रेगुलर चावल खाते हैं, कम न्यूट्रिएंट्स की वजह से छोटे छोटे बच्चों को, स्पेशली ट्राइबल एरिया से, एस्पिरेशनल डिस्ट्रिक्ट है कि यहाँ के अपना ये जयपुर एरिया तो पूरा एस्पिरेशन में ही आता है, कोरापुट है सब लोग। तो ऐसे डिस्ट्रिक्ट में इन लोगों को पता नहीं कि FRK rice क्या है। तो इसको बताने के लिए स्कूल चिल्ड्रंस को हम लेके जाए, हमारा मिनिस्ट्री से डायरेक्शन है डायरेक्टली गवर्नमेंट ऑफ इंडिया से कि उनको दिखाएं, मीडिया को बुलाओ, मीडिया को दिखाएं हम क्या कर रहे हैं, ये FRK क्या है। FRK is main nutrient food है। इसमें ना चावल में वो न्यूट्रिएंट मिलाते हैं, इसमें आयरन, विटामिन 12, ये सब कुछ उसमें रहता है न्यूट्रिएंट्स। इससे बच्चे लेने से ना इसकी जो ग्रोइंग स्टेज में जो बड़े बड़े होते रहता है ना, स्टेज में इसकी ना हेल्थ बहुत बढ़िया रहता है और इसकी पूरा मतलब इवन इंक्लूडिंग नॉलेज, ये ब्रेन ड्रीम्स, मतलब डिसीज से कुछ बच के रहेंगे, तो अच्छा न्यूट्रिएंट फूड मिल जाएगा। तो ये मेन इंपॉर्टेंट मुद्दा था इसमें, इसीलिए बच्चों को ये स्कूल दिखाना है, मीडिया को भी दिखाओ कि हम क्या कर रहे हैं, क्या नहीं कर रहे हैं। तो आज तो कोइंसिडेंट है कि मैं जयपुर में ऐसे रूटीन इंस्पेक्शन में आ गया था, तो मुझे बहुत अच्छा लगा कि हमारे स्कूल बच्चे भी यहाँ मिल गए मेरे को और ठीक है। और हमारा यहाँ पे सर्विस जो भी कर रहे हैं हमारे लोग बहुत अच्छे कर रहे हैं और यहाँ
ସେମାନେ ଜଣାଉଛନ୍ତି ଯେ ଫୁଡ୍ ପ୍ରିଜର୍ଭେସନ୍ କେମିତି ହୁଏ ଏବଂ ତାହା ଯୋଗୁଁ ଆମକୁ କ'ଣ କ'ଣ ବେନିଫିଟ୍ସ ହୁଏ ସେଇଟା, ଆଉ କେମିତି କ'ଣ ତାର କେମିତି ତାକୁ ପ୍ରୋସେସ୍ କରାଯାଏ ଆଉ ସେଇଟା ଫର୍ଟିଫାଇଡ୍ ନା ଆଉ କ'ଣ, ସେଇଟା ବୁଝେଇଲେ। ଏବଂ ମୋ ଦ୍ୱାରା ତ ଏ ପ୍ରାକ୍ଟିକାଲଟା ବହୁତ ଭଲ ଲାଗିଲା। ଠିକ୍ ରାଇସ୍ଟା ନୁହେଁ, ସେଇଟା ଆକ୍ଚୁଆଲରେ ଗୋଟେ ନ୍ୟୁଟ୍ରିଏଣ୍ଟ ଆମକୁ ପ୍ରୋଭାଇଡ଼ କରେ, ଯେଉଁଟାକି ଆମ ଦେହ ପାଇଁ ବି ଭଲ। ଆଉ ଯେଉଁଟା ସାର୍ ମାନେ ୟୁଜ୍ କରୁଛନ୍ତି, ସେଇଟା ଆହୁରି ଆମମାନଙ୍କ ପାଇଁ କେମିକାଲ ଯେଉଁଟା ବେନିଫିସିଆଲ ଥାଏ।
ସେମାନେ ଏହା ବୁଝେଇଲେ କି ଚାଉଳ ଭିତରେ ଆମେ ପାର୍ଥକ୍ୟଟା କେମିତିଆ କରିବା। ସେଇଟା ଆମ ପ୍ଲାଷ୍ଟିକ ଚାଉଳ ସେମିତିଆ କିଛି ନାହିଁ। ସେଇଟାରେ ଗୋଟେ କମ୍ପୋଜିସନ, କେତେ ଲୋକ, କିଛି ଲୋକ ମନ୍ଦ ଭାବନା ନେଇ କମ୍ପୋଜିସନ କରିକିନା, ଚାଉଳକୁ ମିଲ୍ କରିକିନା, ତାର କେମିକାଲ କମ୍ପୋଜିସନ ଏଡ୍ କରିକିନା ସେଇଟାକୁ ଖରାପ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ଲାଷ୍ଟିକ ଚାଉଳ ବୋଲି କିଛି ଅଛି ଆଉ ସେ ଭାବରେ ଆମେ ଗ୍ରହଣ କରିବା କଥା। ରାଇସ୍ ଖାଇବା ଦ୍ୱାରା କେତେ କେତେ ଜିନିଷକୁ ଆମେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ମିଳେ, କେତେ ଆମର ପୌଷ୍ଟିକ ଆହାର ଅଟେ, କେତେ ଜିନିଷ ଆଉ
ପ୍ରକୃତରେ ତ ମାନେ ବହୁତ ଗୁଡ଼ିଏ ଜିନିଷ ସେମାନେ ଜାଣିଲେ ପ୍ରାକ୍ଟିକାଲି। ଆଜି ପର୍ଯ୍ୟନ୍ତ ମାନେ ବହିରେ ଯେଉଁ ଜିନିଷ ଆମେ ପଢ଼ି ଦେଉଛୁ ଖାଲି, ସେ ବିଷୟରେ ଯେତେବେଳେ ସେମାନେ ରିଏଲି ଆସିକି ଦେଖିଲେ ଫିଲ୍ଡରେ ଯେ କେମିତି କାର୍ଯ୍ୟରତ ହେଉଛି ସେ ଜିନିଷ ଯାକ, ମାନେ ଗୋଟେ ଖାଦ୍ୟଟା କେମିତି ଦେଶ ସାରା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସେଠିଠୁ ଜାଣିକି ସେମାନେ ଅନ୍ୟ ଦେଶକୁ ମଧ୍ୟ ସାମିଲ ଗଲେ କେମିତି ଯାଉଛି, ପୁଣି ନଷ୍ଟ ନ ହେବା ପ୍ରତି କେମିତି ଜାଗ୍ରତ କରାଯାଉଛି, ସେସବୁ ଜିନିଷ କେମିତି ଧ୍ୟାନ ଯାଉଛି ପ୍ରତ୍ୟେକ ସ୍ତରରେ, ସେଇଟା ଜାଣିବେ। ଆଉ ପ୍ଲସ୍ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ବିଷୟରେ ଆମେ ଯେଉଁ ଭାବୁଥିଲୁ, ଯେଉଁ ପ୍ଲାଷ୍ଟିକ୍ ରାଇସ୍ଟା ଯେଉଁ ଜେନେରାଲି ଗୁଜବଟା ରହିଛି, ସେଇଟା ଭଲ କ୍ଲିୟର ହେଇଯାଇଛି ସମସ୍ତଙ୍କର, ଟିକେ ଜାଣିପାରିଛନ୍ତି ପିଲାମାନେ ମଧ୍ୟ। ଭଲ ହେଲା ମୋତେ ଲାଗୁଛି। ୟା ଦ୍ୱାରା ହିଁ ସେମାନେ ଜାଣିପାରିଲେ ଯେ ସାଇଣ୍ଟିଫିକ୍ ୱେରେ ସେଇଟା ରାଇସ୍ଟା ତିଆରି। ଏଭଳି ଆଉ କିଛି କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ହେବା କଥା ବେଳେବେଳେ, କାହିଁକିନା ପିଲା ଯଦି ଜାଣିଯିବ ପ୍ରପରଲି, ସେମାନେ ଆସନ୍ତା ଭବିଷ୍ୟତ ସେମାନେ ନିର୍ଦ୍ଧାରଣ କରୁଛନ୍ତି ଦେଶର। ଏମାନଙ୍କ ମାନେ ଆମର ନୈତିକ ଦାୟିତ୍ୱ ହେଉଛି ଯେ ସେମାନେ ଜାଣନ୍ତୁ ଜିନିଷଟା କେମିତି ତିଆରି ହେଉଛି। ବିନା ଜାଣିବାରେ ଆମେ ଗୁଜବ କଲେ।